ମୁଁ କିଛି ଭୁଲ କରୁନି ତ? ବାପାଙ୍କ ମୁଣ୍ଡକୁ ତଳକୁ କରିଦେଲିନି ତ? ବୋଉ କ'ଣ କରିବ? ନାନା ଲୋକ ନାନା କଥା ପଚାରିବେ, କାହାକୁ କ'ଣ ଜବାବ ଦେବ? ଆଉ ଭାଇ କ'ଣ ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିପାରିବ? ହେଲେ ମୋର ତ ଆଉ କିଛି ଉପାୟ ନଥିଲା। ନା, ମୁଁ ଯାହା କରିଛି ଠିକ୍ କରିଛି। ବର୍ଷେ 2 ବର୍ଷ ପରେ ସମସ୍ତଙ୍କ ମନରୁ ଏକଥା ଲିଭିଯିବ। ହେଲେ ଚନ୍ଦନ ଆଉ ମୁଁ ଆମେ ଯଦି ପରସ୍ପରକୁ ନ ପାଇଥାନ୍ତୁ, ତେବେ ସାରା ଜୀବନ କାନ୍ଦିଥାନ୍ତୁ।
ବସ ଏଠି, ବସୁନୁ, ଆଲୋ ବସୁନୁ। ଆଲୋ ମା, ତୁ ଆସିଲା ବେଳେ କେହି ଦେଖିନାହାନ୍ତି ତ? ତୋ ସାନ ଭଉଣୀ ଜାଣିଛେ? ତୋ ବାପା ତ ରାଗି ଲୋକ, ଜାଣିଲେ ନା ଖଣ୍ଡ ପ୍ରଳୟ କରିଦେବେ। ଆରେ ତୁ ଭଲ ପାଇଛୁ, ପାପ ତ କରିନୁ। କାନ୍ଦନା ମୋ ଧନଟା ପରା, କାନ୍ଦନା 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 ମା, କାନ୍ଦନା।
ନେ, ପାଣି ପିଇଦେ। ହଉ, ହେଲା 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 ହେଲା। କାହା ଫୋନ୍?
ଭାଇ।
ଫୋନ୍ଟା କାଟିଦେ।
ତା ଭାଇ ଯଦି ଜାଣିବ ଏଠି ଆସି ବହୁତ ଝାମେଲା କରିବ।
ଦେ ଫୋନ୍ଟା ମୋତେ ଦେ। ଫୋନ୍ଟା ବନ୍ଦ ନ କରିବା ଯାଏଁ ସେମାନେ ତତେ ଏମିତି ଫୋନ୍ କରି ଚାଲିଥିବେ। ଦେ।
କିଏ ଫୋନ୍ କରିଛି?
ତା ଭାଇ।
ମୁଁ ଫୋନ୍ଟା କାଟି ଦେଇଛି ମ।
ଭଲ କରିଛ। ଆଉ ଇଏ ବୋଉ, ତୁ ଝରଣା ପାଖରେ ଥା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଯାଉଛି।
ଜମା ଚିନ୍ତା କରନା, ଦିନ କେଇଟାରେ ସବୁ ଠିକ୍ ହେଇଯିବ। ତୋ ବାପା ଭାଇଙ୍କର ମନ ବି ବୁଝିଯିବ। ଆଉ ମୋର ବିଶ୍ୱାସ ଅଛି ମୋ ପୁଅ ତତେ ରାଣୀ କରିକି ରଖିବ।
ନମସ୍କାର ଆଜ୍ଞା, ଅକୁହା କଥାରେ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଧ୍ୟାୟରେ ନିରିମାଖି ଝରଣାର କଥା। ଆଖିରେ ଆଖି ସ୍ୱପ୍ନ ନେଇ ଅପେକ୍ଷା କରିଛି ଝରଣା। ଚନ୍ଦନ ଫେରିବ ହାତରେ ବାହା ମୁକୁଟ ଆଉ ବାହା ସରଞ୍ଜାମ ନେଇ। ଦୁଇ ଜଣଙ୍କର ବାହାଘର ହେବ, ଚଉଠି ପିଣ୍ଡ ପଡ଼ିବ, କୂଳଦେବତାଙ୍କୁ ସେ ମୁଣ୍ଡିଆ ମାରିବ ଆଉ ସେ ଘରର ବୋହୂ ହେବ। ତାପରେ ଚଉଠି ପର୍ବ। ଚଉଠି ସେଜରେ ଚନ୍ଦନ ଛାତିରେ ମୁଣ୍ଡ ରଖି ସେ 4 ବର୍ଷର ସମ୍ପର୍କର ପୃଷ୍ଠାକୁ ଓଲଟେଇ ଚାଲିବ। କିନ୍ତୁ ରାତି ଯାଇ ସକାଳ ହେଲା, ସକାଳ ଯାଇ ପୁଣି ରାତି, ପୁଣି ସକାଳ। ଚନ୍ଦନ କିନ୍ତୁ ଫେରିଲା ନାହିଁ। ବ୍ୟସ୍ତ ହେଲା ଝରଣା, ପଚାରିଲା ତା ଶାଶୁଘର ଲୋକମାନଙ୍କୁ।
କୁହ ମତେ, ଚନ୍ଦନ କାହିଁକି ଘରକୁ ଫେରୁନାହାନ୍ତି? ସେ କୁଆଡ଼େ ଯାଇଛନ୍ତି? କାହିଁକି ଫେରୁନାହାନ୍ତି? କୁହ ମତେ।
ସେଇ କଥା ମୁଁ ତତେ ପଚାରିବାକୁ ଆସିଛି। କହ, ମୋ ଭାଇକୁ କି ଗୁଣି କଲୁ? ପାଗଳା ଭଳି ହେଇ ସେ ତୋ ଘରକୁ ନେଇ ଆସିଲା। ଏବେ ତୁ ଘରକୁ ଫେରିଲା ପରେ ସିଏ ଆଉ ଘରକୁ ଫେରୁନି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ।
ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ ଲୁହ ଭିଜା ନୀରବତା। ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ତୋତେ ପଚାରୁଛି ପରା, ମୋ ଭାଇ କୁଆଡ଼େ ଗଲା? ଏମିତି ସକେଇ ହଉଛୁ କ'ଣ ପାଇଁ କହୁନୁ?
ସେ ମୋ ସହିତ ଝଗଡ଼ା କଲେ। ମୁଁ ସେଇଠୁ କହିଲି, ତମେ ଏମିତି କଥା କାହିଁ କହୁଛ? କହିଲେ, ଆଉ ହେଉଛି ମୋ ଭାଇ ନାହିଁ, ତୁ କାହିଁ ଆସିଲୁ? ମୁଁ କହିଲି, ତମ ଭାଇ ଆଣିଲେ ମୋତେ, ତମ ଛୁଆ ବୋଉ ଆଣିଲେ ପଚାରୁନା, ମୁଁ କ'ଣ ମନକୁ ଆସିଲି ନା କ'ଣ? ମୁଁ ତମ ଘର ରାସ୍ତା ଦେଖିଥିଲି ନା କ'ଣ? ସେଇଠୁ କହିଲା, ମୋ ଭାଇ ତ ନାହିଁ। ମୁଁ କହିଲି, ଆଉ ତମ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି? କହିଲେ, ମୋ ଭାଇ ପଳେଇଛି। ମୁଁ କହିଲି, ତମ ଭାଇ ପଳେଇଛି କୁଆଡ଼େ? ତମ ଭାଇ ତ ତମ ମା, ତମ ଛୁଆ ବୋଉ, ତମ ମା କହିଲେ ଆଉ ସେ କୁଆଡ଼େ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ଆସିନି। ସେଇଠୁ ମୁଁ ତାଙ୍କ କତିକି ଫୋନ୍ କଲି। ମୁଁ ଯେତେବେଳେ ତାଙ୍କ କତିକି ଫୋନ୍ କଲି, ସେ ସେଇଠୁ ମୋତେ କହିଲେ, ଆଉ ତୁ ବ୍ୟସ୍ତ ହନା, ମୁଁ ପଇସା ଯୋଗାଡ଼ କରିଛି, ବାହାରକୁ ନେଇକି ପଳେଇ ଆସିବି, ଆମର ଘର ଦ୍ୱାର ତ ନାହିଁ, ତୁ ଦେଖୁଛୁ। ମୁଁ ସେଇଠୁ ତାଙ୍କ କଥା ଶୁଣିଲି। ସେଇଠୁ ଝଗଡ଼ା ଯେମିତି ହେଲା, ତାଙ୍କ ବଡ଼ ଭାଇ ମୋତେ ମାରିବାକୁ, ମାନେ ମାରିବା ପାଇଁ କହିଲେ। ସେଇଠୁ ତାଙ୍କ ଛୁଆ ବୋଉ ତାଙ୍କ ଉପରେ ପାଟି କଲେ। ତାଙ୍କ ମା ସେଇଠୁ ମୋତେ କହିଲା, ଆଉ ତୁ ଗୋଟେ କାମ କର, ଏଠି ଝଗଡ଼ା ପାଟିମୁଣ୍ଡ କାହିଁ କରିବୁ? ତାପରେ ତାଙ୍କ ମାମୁଁ ଘର ଥିଲା ପାଖରେ ତ, ସେ ସେଇଠୁ କହିଲା, ମାମୁଁ ଘର ଚାଲିଥିବୁ, ସେଇଠୁ ସେ ଆସିକି ତୋତେ ନେବ।
କାନ୍ଦେନା ମା, କାନ୍ଦେନା। ଚନ୍ଦନ ସେମିତିକା ପିଲା ନୁହେଁ। ମୋର ବିଶ୍ୱାସ ସେ ନିଶ୍ଚୟ ଫେରି ଆସିବ। ସେ କିଛି ଗୋଟେ ବୋଧେ କରୁଥିବ।
ଇଏ କିନ୍ତୁ ଏଠି ରହିପାରିବନି। ୟାକୁ ଯଦି ତମେ ଘରେ ପୁରାଅ ତାହେଲେ ମୁଁ ମାଇଁ ଫାଇଁ କିଛି ଶୁଣିବିନି।
ତୁ ଯଦି ଏମିତି କହୁଛୁ, ବିଚାରି ସେ କୁଆଡ଼େ ଯିବ କହିଲୁ?
ଯୋଉଠୁ ଆସିଥିଲା ସେଇଠିକି, ତା ବୋପା ଘରକୁ।
ମୁଁ ସେଠୁ ତାଙ୍କ ମାମୁଁ ଘରକୁ ଗଲି। ତା ମାମା ସେଇଠୁ ତାକୁ ଫୋନ୍ କରିକି କହିଲେ, ମାମା ତୁ ବ୍ୟସ୍ତ ହନା, ତାକୁ 2 ଦିନ ଖଣ୍ଡେ ରଖ, ମୁଁ ପଇସା ଯୋଗାଡ଼ କରିକି ଯାଉଛି, ଆଉ ମୁଁ ଯାଇକି ତାକୁ ଆଣିବି। ସେଇଠୁ ମୁଁ ସେଠି ଥିଲି। ତା ଦିନ ସକାଳୁ ତାଙ୍କ ଭାଇ ସାଙ୍ଗେ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ କହିଲେ, ଆଉ ଚାଲ, ତମ ଘର ଛାଡ଼ି ଦେଇ ଆସିବି। ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି। ମୁଁ ସେଇଠୁ କହିଲି, ନା, ମୁଁ ଘରକୁ ଯିବିନି, ମୁଁ ଘରୁ ଆସିଛି ମାନେ ଘରକୁ ଯିବିନି, ଘରକୁ ଗଲେ ମୋ ବାପା ମୋତେ ମାରିଦେବେ। ସେଇଠୁ ସନ୍ଧ୍ୟାରେ ମୋତେ ତାଙ୍କ ଘର ଲୋକ ଥାନାକୁ ନେଇକି ଗଲେ।
ଆଜିର ଯୁବପିଢ଼ିଙ୍କ ପାଖରେ ଏମିତି ଅନେକ ଘଟଣା। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ କାହିଁକି ଯେ ସେମାନେ ଏମିତି କରିବସନ୍ତି, ତାର ଉତ୍ତର ସେମାନଙ୍କ ପାଖରେ ନଥାଏ। ତା ଉତ୍ତର ଦିଏ ସମୟ। ଠିକ୍ ସେମିତି ଝରଣାଙ୍କ ପାଖରେ ମଧ୍ୟ ଉତ୍ତର ନଥିଲା। ଝରଣା କିଏ ସେ ଝରଣା? ଆଜି ବି ତା ଆଖିରୁ ଝରୁଛି ଅନବରତ ଲୁହର ଝରଣା। ଏ ଝରଣା ସାଇଙ୍କୁଳ ବିଞ୍ଝାରପୁରର ଝରଣା ଜେନା। ଇଏ ପାଠଶାଠ ସେତେ ପଢ଼ିନାହିଁ, କିନ୍ତୁ ଷାଠରେ ବେଶ ଭଲ। ସାଇ ପଡ଼ିଶାଠୁ ଆରମ୍ଭ କରି ଘର ଲୋକଙ୍କ ପାଖରେ ବେଶ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ସେ ଝରଣା।
ସରି ସରି, ମୁଁ ଦେଖିନଥିଲି।
ମୁଁ ବି ନ ଦେଖି ପଶି ଆସିଲି, ଚଳିବ।
ଆଲୋ ମା ଝରଣା।
ହଁ, ଆସୁଛି ଆସୁଛି।
ପାନ ଡାଲଟା ଆଣିବୁ।
କ'ଣ ହେଲା? ମୁଣ୍ଡଟା ବାଜିଗଲା କି?
ନା, କିଛି ହେଇନି।
ନିଅ ତମ ପାନଡାଲା। ୟାରି ପାଇଁ ଆଜି ମୋ ମୁଣ୍ଡଟା ଫାଟି ଯାଇଥାନ୍ତା।
ତୁ ଟିକେ ଦେଖିକି ଆଣିଲୁନୁ। ନେ ନେ, ପାନ ଡାଲାଟା ରଖିଦେ, ମୋର ଟିକେ ଗୁଆ ଦରକାର ଥିଲା।
ଆରେ ମତେ ଦିଅ, ମୁଁ ରଖିଦଉଛି।
ନା, ମୁଁ ରଖିଦଉଛି।
ଆରେ ମୁଁ ରଖିଦଉଛି ନା।
ମୁଁ ରଖି
ଆରେ ମୁଁ ରଖିଦଉଛି, ଦେ ମୋର ଆ।
କ'ଣ ହେଲା?
ନାଇଁ ବଡ଼ ବୋଉ, କିଛି ନାହିଁ।
ଗୋଟେ ଅଜଣା ପୁଅର ଜଣା ଜଣା ବ୍ୟବହାର ଝରଣାକୁ ଆକୃଷ୍ଟ କରିଥିଲା। ଝରଣା କିନ୍ତୁ ତା ପ୍ରେମରେ ପଡ଼ିନଥିଲା। ପଡ଼ିଶା ଘରର ସମ୍ପର୍କୀୟ ଦୃଷ୍ଟିରୁ ସେ ଏତିକି କେବଳ ଜାଣିଥିଲା, ଚନ୍ଦନ ଗୋଟେ ଭଲ ପିଲା।
ସେ ଯେତେବେଳେ ଗଲେ, ଆମ କାନ୍ଥରେ ନମ୍ବର ଲେଖିକି ଯାଇଥିଲେ। ମୁଁ ଫୋନ୍ କରିନଥିଲି। ଏମିତି 2-4 ମାସ ଗଲା ପରେ ମୁଁ ସେ ନମ୍ବରଟା ଲଗେଇଥିଲି। ତାଙ୍କ ବଡ଼ ମା' କହିଲେ, ଆଉ ଘର ନମ୍ବର ଅଛି କି, ଟିକେ କଲ୍ କରିଲୁ। ମୁଁ ନାଇଁ କରିଥିଲି। ତାପରେ ମନେ ପଡ଼ିଲା ଯେ କାନ୍ଥରେ ନମ୍ବରଟା ଲେଖା ହେଇଥିଲା। ମୁଁ ସେଇଠୁ ନମ୍ବରଟା ନେଇକି କଲ୍ କରିଥିଲି। କଲ୍ କରିକି ତାଙ୍କ ବଡ଼ ମାଆଙ୍କୁ ଦେଇଥିଲି କଥା ହେବାକୁ। କଥା ହେଇଥିଲେ। କଥା ହେଲା ପରେ ସେ ମୋ କତିକି ପୁଣି ଫୋନ୍ କଲେ।
ହ୍ୟାଲୋ, ତମ ବଡ଼ ବୋଉ ମୋତେ ଫୋନ୍ ଦେଇ କହିଲେ ତମେ କଥା ହେବ ବୋଲି।
ତମେ ସେ ଝିଅ ତ?
କୋଉ ଝିଅ?
ଯୋଉ ଝିଅ ସେଦିନ ପାନଡାଲା ଧରୁ ଧରୁ ତା ନଖରେ ମୋତେ ଫୁଟେଇ ଦେଇଥିଲା।
ଓହ, ତମେ ଆଜି ଯାଏଁ ସେ କଥାକୁ ମନେ ରଖିଛ?
କେବଳ ସେ ଘଟଣା ମନେ ରଖିନି, ତମେ ବି ସବୁଦିନ ମନେ ପଡୁଛ।
ଓହୋ, ଯାହା କହିବାର ଅଛି ଜଲ୍ଦି କୁହ, ମୋର ଘର ଝାଡ଼ୁ କରିବାର ଅଛି।
କହିବାକୁ ତ ଅନେକ କିଛି ଅଛି, ଆଜି କେବଳ ପଦିଏ କହିବି, I love you.
ଗୋଟେ ଅଜଣା ପୁଅର ଜଣା ଜଣା ବ୍ୟବହାର ଝରଣାକୁ ଆକୃଷ୍ଟ କରିଥିଲା। ଝରଣା କିନ୍ତୁ ତା ପ୍ରେମରେ ପଡ଼ିନଥିଲା। ପଡ଼ିଶା ଘରର ସମ୍ପର୍କୀୟ ଦୃଷ୍ଟିରୁ ସେ ଏତିକି କେବଳ ଜାଣିଥିଲା, ଚନ୍ଦନ ଗୋଟେ ଭଲ ପିଲା। ଦୂର ଆକାଶରେ ବିଜୁଳି ଚମକିଲା ପରି ଝରଣା ଅନୁଭବ କଲା ତା ଛାତିରେ ବି ସେଇ ଚମକ ଅଛି। ବେଶ କିଛି ସମୟ ସେ ନୀରବ ରହିଲା। କ'ଣ କହିବ କ'ଣ ନ କହିବ କିଛି ସ୍ଥିର କରିପାରିଲା ନାହିଁ। ଚନ୍ଦନ କିନ୍ତୁ ସେପଟରୁ ଅପେକ୍ଷା କରିଥିଲା ଝରଣାର ଉତ୍ତରକୁ।
ମୁଁ ତାଙ୍କୁ କହିଥିଲି, ମୁଁ କିଛି ଦିନ ଟାଇମ୍ ନେଇକି ତୁମକୁ କହିବି। ତ ମୁଁ ତାଙ୍କୁ 5 ଦିନ ଟାଇମ୍ ନେଇକି କହିଥିଲି। ତାପରେ ଆମେ ସେମିତି ଫୋନ୍ରେ କଥା ହେଉଥିଲୁ। କଥା ହେଲା ପରେ ସେ ତାଙ୍କ ଯେଉଁ ବର୍ଷିକା ହେଲା ତାଙ୍କ ଯେଉଁ ବଡ଼ବାପାଙ୍କର, ସେ ଆସିଥିଲେ। ଆସିଲା ପରେ ଆମେ କଥା ହେଇଥିଲୁ, ମାନେ ଫେସ୍ ଟୁ ଫେସ୍ କଥା ହେଇଥିଲୁ। ଆଉ କଥା ହେଲା ପରେ ସେ ପଳେଇଥିଲେ। ପଳେଇଲା ପରେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୋତେ ଡାକିଥିଲେ ମନ୍ଦିରକୁ, ବରୁଣେଶ୍ୱର ମନ୍ଦିରକୁ। ମୁଁ ଯାଇଥିଲି, ମୋ ଭଉଣୀ ବି ଯାଇଥିଲେ, ତାଙ୍କ ପୁତୁରା ତାଙ୍କ ସହିତ ଆସିଥିଲେ।
ମନ୍ଦିର ବେଢ଼ାରେ ବସିଛେ, ତଥାପି ମୋ କଥାକୁ ତମର ବିଶ୍ୱାସ ହେଉନି। ତମେ କ'ଣ ଭାବୁଛ ମୁଁ ତମକୁ ଭଲ ପାଉନି, ତମ ସହିତ ଟାଇମ୍ ପାସ୍ କରୁଛି?
ତମ ମନରେ କ'ଣ ଅଛି କିଏ ଜାଣେ? ଆଜିକାଲି ଏତେ କେତେ ଘଟଣା ହଉଛି, ଭଲ ପାଇବାର ନାଟକ କରି ଶେଷରେ ଧୋକା ଦେଇ ଦଉଛନ୍ତି।
ଏବେ ବିଶ୍ୱାସ ହେଲା ତ?
ମତେ ପଚାରିଲେ ମୁଁ କଣ କରିବି? ବିଶ୍ୱାସ କରିବା ପାଇଁ ଏତିକି ଯଥେଷ୍ଟ ନୁହଁ।
ସେ ତା ପୁତୁରାକୁ କହିଲା ଯେ, ମୋ ଭଉଣୀ କହିଲା, ଏଇଠି ତମେ ଥାଅ, ମୁଁ ଆସୁଛି। ଏହା କହିକି ସେ ସେଇଠୁ ସେ ପାଖ ଦୋକାନ ଥିଲା, ସେଇଠୁ ଯାଇକି ଗୋଟେ ସିନ୍ଦୁର ଡବା କିଣିକି ଆଣିଲେ।
ଆଜି ଏଇ ବରୁଣେଶ୍ୱରଙ୍କ ପୀଠରେ ବରୁଣେଶ୍ୱରଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ପତ୍ନୀ ଭାବରେ ଗ୍ରହଣ କରୁଛି।
ବି କହିଲେ, ଆଉ ଆ ପରେ ବି କ'ଣ ଅବିଶ୍ୱାସ କରୁଛ? ଯଦି ଅବିଶ୍ୱାସ କରୁଛ, ଆଉ ଏବେ ଏଇଠୁ ମୋ ସହିତ ଚାଲ। ମୁଁ କହିଲି, ନା, ମୁଁ ଘରୁ କହିକି ଆସିଛି ମନ୍ଦିରକୁ ଯାଉଛି ବୋଲି, ମୋ ସହିତ ମୋ ଭଉଣୀ ଆସିଛି, ମୁଁ ତୁମ ସହିତ ଯିବିନି। ତାପରେ ମୋର ବି ଏବେ ଯିବାର ନାହିଁ, ମୁଁ ଟାଇମ୍ ମୁଁ ସେମିତି ତାଙ୍କୁ ଏହା କହିକି କହିଲେ, ହଉ ଠିକ୍ ଅଛି, ତୁମେ ଯେବେ ବି କହିବ ମୁଁ ତୁମକୁ ନେବି।
ରାତିରେ ଶୋଇପାରୁନଥିଲା ଝରଣା। ଦେହ ହାତ ମୁଣ୍ଡ ଯେମିତି ତାକୁ ଭାରି ଭାରି ଲାଗୁଥିଲା। ଅଇନା ସାମ୍ନାକୁ ଯାଇ ଠିଆ ହେବାକୁ ତାକୁ ଲାଜ ଲାଗୁଥିଲା। ପରିବାର ଲୋକଙ୍କୁ ସାମ୍ନା କରିପାରୁନଥିଲା ଝରଣା।
ରାତିକି ଫୋନ୍ କଲେ, ମୁଁ ଆଉ କଥା ହେଲିନି, ଭଲ ଲାଗିଲାନି। ମୁଁ କହିଲି ଏମିତି କାହିଁକି କଲି? ଏହା କଲା ପରେ ସେଇଠୁ ତାଙ୍କ ଛୁଆ ବୋଉ ଫୋନ୍ କଲେ ପୁଣି।
ଫୋନ୍ କରି ମୋ ସହିତ କଥା ହେଲେ, କହିଲେ ମନ ଦୁଃଖ କାହିଁ କରୁଛୁ, ସେ କ'ଣ ମୋ ପୁତୁରା କ'ଣ ତୋ ସହିତ ଟାଇମ୍ ପାସ୍ କରୁଛି ନା କ'ଣ, ଯାହା ତ କରୁଛି ଭଲ ଅଛି, ତୁ ତ ବିଶ୍ୱାସ କରୁନଥିଲୁ, ଏମିତି ଏମିତି ସବୁ କହିଲେ। ମୁଁ କହିଲି ନା, ସେ ଯେଉଁଟା କଲେ ଠିକ୍ କଲେନି, ମୁଁ ବି ଯେଉଁଟା କଲି ଠିକ୍ କଲି, ଏତେ ବଡ଼ ଡିସିସନ୍ ଗୋଟେ ନେବାଟା ଠିକ୍ ମୋର ହେଲାନି। ସେଠୁ କହିଲେ କାହିଁକି ଠିକ୍ ହେଲାନି, ସେ କ'ଣ ତୋ ସହିତ ଟାଇମ୍ ପାସ୍ କରୁଥିଲା କି ତୋତେ ଭଲ ଲାଗିଲାନି ନା ତୁ ଟାଇମ୍ ପାସ୍ କରୁଥିଲୁ? ନା, ସେମିତି କିଛି ନୁହଁ, ଏମିତି ବି ଥିଲା ଟାଇମ୍, ତଥାପି ମୁଁ ଏମିତି ଜଲ୍ଦିରେ ଏଇଟା କରିବା ଠିକ୍ ହେଲାନି। ସେଠୁ କହିଲେ ନାଇଁ, ତୁ ସେମିତି ଭାବେନି, ଆଉ ତୁ କଥା ହ, ଆଉ ମୋ ପୁତୁରା ସେମିତି ନୁହଁ, ଆଉ ତୁ ଯାହା ଭାବୁଛୁ ସେମିତି ସେ କେବେ ବି କରିବନି। ତାପରେ ସେ ମୋତେ ଫୋନ୍ କରିଥିଲେ ଆମ ଟ୍ୟୁବୱେଲ୍ ପାଖକୁ, ମୋତେ କହିଲେ ଆସିବା ପାଇଁ, କହିଲେ ମୁଁ ଏତେ ଦିନ ହେଲା ଦେଖିନି, ଆଉ ତମକୁ ଟିକେ ଦେଖିବି, ତମେ ଏଠିକି ଆସ। ଆମେ ସେଠି ବସିକି କଥା ହେଉଥିଲୁ। ହେଲା ପରେ ସେ ଗୋଟେ ରୂପା ଚେନ୍ ପକେଇଥିଲେ, ଆଉ ସେ ଚେନ୍ଟା ମୋତେ ଦେଲେ, କହିଲେ ଆଉ ତମେ ଏ ଚେନ୍ଟା ପକାଅ ବୋଲି। ମୁଁ କହିଲି ନା, ମୁଁ ଏ ଚେନ୍ ପକେଇବିନି। ସେଇଠୁ ସେ ରାଗି କ'ଣ କଲେ, ସେଇଟା ଫୋପାଡ଼ି ଦେଲେ। ମୁଁ ରାଗିକି ଚେନ୍ ଫେନ୍ ଫୋପାଡ଼ିଲା ପରେ ଏମିତି ସବୁ କଥା ହେଲୁ। ହେଲା ପରେ ଏମିତି ରାତି 1:30 ହେଇଯାଇଥିଲା।
ଦେଖ, ଆଜି ତୁମକୁ ମୁଁ ଯାହା ମାଗିବି ତୁମେ ମନା କରିବନି ତ?
ମୁଁ ଜାଣିଛି ତମେ କ'ଣ ମାଗିବ। ମୁଁ ଆଗ ତମ ଘରକୁ ବୋହୂ ହେଇକି ଯାଇ ତ ସାରେ, ତାପରେ ତୁମେ ଯାହା ଚାହିଁବ ସବୁ ହବ।
ତାହେଲେ ତମେ କ'ଣ ମୋର ମିଛି ମିଛିକା ସ୍ତ୍ରୀ ସାଜିଛ? ଏ ଦୁନିଆ ନ ଜାଣିଲେ କ'ଣ ହେଲା? ତମକୁ ମୁଁ ଭଲ ପାଉଛି ବୋଲି ତମେ ତ ଜାଣିଛ, ଠାକୁର ବି ଜାଣିଛନ୍ତି ମୁଁ ତୁମକୁ ଭଲ ପାଏ ବୋଲି। ଏତେ ପରେ ବି ଦୁନିଆ ଜାଣିବା କ'ଣ ନିହାତି ଦରକାର?
ତମେ ବୁଝୁନ କ'ଣ ପାଇଁ?
ଦେଖ, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ବୁଝିସାରିଛି ତମେ କେବେ ହେଲେ ବି ମୋତେ ଭଲ ପାଅନି। ଠିକ୍ ଅଛି, ତମେ ଭଲରେ ରୁହ। ହେଲେ କାଲି ସକାଳେ ଶୁଣିବ ଗୋଟେ ଝିଅ ପାଇଁ କିଏ ଜଣେ ମରିଯାଇଛି।
ସେମିତି କୁହନି। ଏଇ, ତମେ କ'ଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ? ସତରେ ମୁଁ ତୁମକୁ ବହୁତ ଭଲ ପାଏ। ଠିକ୍ ଅଛି, ତମେ ମାନିବନି ନା? ଆଜି ତମେ ଯାହା କହିବ ଠିକ୍ ସେଇଆ ହବ, ଯାହା ଚାହିଁବ ଠିକ୍ ସେଇଆ ହବ।
ବିଶ୍ୱାସର ଦ୍ୱାହିରେ ଅନ୍ଧାର ରାତିରେ ଚନ୍ଦନ ପାଖରେ ନିଜକୁ ସମର୍ପଣ କରିଦେଇଥିଲା ଝରଣା। ଭାବିନଥିଲା ଆଗକୁ କ'ଣ ହେବ, ଚନ୍ଦନ ତା ବିଶ୍ୱାସର କି ମୂଲ୍ୟ ଦେବ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା।
ପୋଲିସ ଷ୍ଟେସନରୁ ସେଦିନ ଝରଣାକୁ ଯିବାକୁ ପଡ଼ିଥିଲା ଶ୍ରଦ୍ଧା ଗୃହକୁ, ଯେଉଁଠି ତା ଭଳି ଅନେକ ଝିଅଙ୍କୁ ରାହା ମିଳିଥାଏ। ହେଲେ ମନ ବୁଝିଲାଣି ଝରଣାଙ୍କର ବାପା ବାମଦେବଙ୍କର। ଝରଣାକୁ ସେ ଘରକୁ ପୁଣି ନେଇ ଆସିଲେ।
ମୋର ମ୍ୟାରେଜ୍ ଅଲଗା ଜାଗାରେ ଠିକ୍ ହେଇଥିଲା। ମୁଁ ସେଠୁ ତାଙ୍କୁ କହିଥିଲି, ମୁଁ କହିଲି ଆଉ ମୋର ଅଲଗା ଜାଗାରେ ମ୍ୟାରେଜ୍ ଠିକ୍ ହେଇଛି। ସେଠୁ କହିଲେ ତମେ କ'ଣ ସେଠି ମ୍ୟାରେଜ୍ କରିବ? ମୁଁ କହିଲି କେମିତି କରିବି? ସେଠୁ କହିଲେ ଆଉ ମୁଁ ଯିବି, ମୋ ସହିତ ଆସ। ସେଠୁ ସେ କହିଲେ ଆଉ ତୁ ଏବେ ଆଇ ମୋ ସହିତ, ଆଉ ତୁ ଯଦି ନ ଆସିବୁ ଭଲ ହେବନି। ତା ଛୁଆ ବି ଫୋନ୍ କରିକି ମୋତେ କହିଲେ। ମୁଁ ସେଠୁ ତାଙ୍କୁ ହଁ ମାରିଥିଲି, ମାନେ ହଉ ଠିକ୍ ଅଛି ମୁଁ ଯିବି। ସେଠୁ ମୁଁ ଦିନବେଳା 5ଟା ବେଳେ ଯାଇଥିଲି ବରୁଣେଶ୍ୱର ମନ୍ଦିର କତିକି, ତାଙ୍କ ଛବୁରେ ତାଙ୍କର ଆସି ମୋତେ ନେଇଯାଇଥିଲେ।
ତେବେ ଚନ୍ଦନ, ତୋ ବାପ ଭାଇକେ ଡରୁଛୁ? ମୋ ଝିଅ ଯେ ପ୍ରକୃତରେ ଭଲ ବା, ତୁ ଯୋଉଠି ରହୁଛୁ ଏ ଝିଅକୁ ନେଇକି ତୁ ସେଇ ଜାଗାରେ ରହ। ଯାହା କରୁଛୁ କର ବାବା, ମୋ ଝିଅକୁ ତୁ ଉଦ୍ଧାର କର। ତା ଦୁଃଖ ମୁଁ ଆଉ ସହିପାରୁନି। ପିଲା ଛୁଆ, ମୋ ବାପା କାନ୍ଦୁଛି ତା ଝିଅ ନାଗି। କି କଷ୍ଟରେ ମୁଁ କ'ଣ କରୁଛି ସେ କଥା ଭଗବାନ ଜାଣନ୍ତି।
ଆମର ଏଠି ସରପଞ୍ଚ ଯିଏ ତାଙ୍କ ସହିତ କଥା ହେଇକି ଥାନାକୁ ଯାଇଥିଲୁ। ଥାନାକୁ ପଚାରିଲା ପରେ ପିଲା କାହିଁ ଆସିଲାନି। ତାଙ୍କ ଘର ଲୋକଙ୍କୁ ପୁଣି ଡକେଇଲେ ଥାନା, ଯେଉଁ IC ଡକେଇଲେ। ଡକେଇଲା ପରେ ସେ ସେଠୁ କହିଲେ ଆଉ ପିଲା ଆସିବ, ଆଉ ତା ଆସିବ ଟାଇମ୍ ଏମିତି ମାଗିଲେ। ଆଉ ଏମିତି କହିକି ଆମେ ଥାନାକୁ ବି ବହୁତ ଥର ଗଲୁ, ବହୁତ ପଚରା ଉଚରା କଲୁ। ତାଙ୍କ ଘର ଲୋକ ଡାକନ୍ତି, ଏମିତି ଟାଇମ୍ ନିଅନ୍ତି। ଟାଇମ୍ ନେଲା ପରେ ଆଉ ଏମିତି କିଛି ନ କଲା। ଆଉ ମୁଁ ବି କହିଲି ମୁଁ ଆଉ ଯିବିନି। ଗୋଟେ କଥା 100 ଥର ପଚାରୁଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯିବିନି କି ମୁଁ ଆଉ କହିବିନି। ଇଚ୍ଛା ହେଉଛି ତ ମରିଯିବା ପାଇଁ।
ମୋ ଝିଅ ପାଇଁ ମୁଁ କିଛି ବି କରୁନି। ପ୍ଲିଜ୍ ଚନ୍ଦନ, ମୋ ଜୀବନ ନଷ୍ଟ କରୁଛ, ମୋ ଝିଅ ଜୀବନ ନଷ୍ଟ କରନି। ପ୍ଲିଜ୍ ତମେ ଫେରି ଆସ। ମୋ ଝିଅ ପାଇଁ କହୁଛି, ଏକା ମୋ ଝିଅ ନୁହେଁ, ତମ ଝିଅ ବି, ତମେ ତା ପାଇଁ ଫେରି ଆସ ପ୍ଲିଜ୍।
ୟା ଭିତରେ ଚନ୍ଦନ ଆରେଷ୍ଟ ହେଇ ବେଲ୍ରେ ଘରକୁ ଫେରିଛି। ୟା ପରେ ଚନ୍ଦନର ଘର ଲୋକମାନେ ତାକୁ ବାହାଘର କରେଇବେ, ସେ ବାହା ହେବ, ସଂସାର କରିବ। ହେଲେ ଝରଣା କିଏ ଅଛି ଆମ ଭିତରେ ସେମିତି ଲୋକ ଯିଏ ଝରଣାକୁ ଆପଣେଇ ନେବ, ତା ଝିଅକୁ ବାପର ପରିଚୟ ଦେବ? ଇଏ ଆମ ସମାଜ ପାଇଁ ଅଦେଖା ବ୍ୟଥା। ପରିବର୍ତ୍ତନ ଦରକାର, ସଂସ୍କାର ଆସିବା ଦରକାର, ମଣିଷ ମନ ଭିତରେ ମଣିଷ ପଣିଆ ଜାଗ୍ରତ ହେବା ଦରକାର। ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏତିକି ସୂଚେଇ ଦେଉଛୁ, ମଣିଷ ପଣିଆର ଜାଗ୍ରତା। ଖାଲି ଝରଣା ନୁହେଁ, ଝରଣା ଭଳି ଅନେକ ଝରଣା ଅଛନ୍ତି ଯେଉଁମାନଙ୍କର ଆଖିର ଲୁହ ଆଜି ବି କହୁଛି ସେମିତି ଅନେକ ଅକୁହା।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।